ଖଣ୍ଡପଡ଼ା SDPO ଗୋଟେ ଚରିତ୍ରହୀନ ଲୋକ। ଏ କେସ୍କୁ ନେଇ ଆଗରୁ 7 ଥର ଆସିଲାଣି ଜନସାଧାରଣ ପାଖକୁ ଖବର। ସେ ଭଲ ସ୍ତ୍ରୀ ଲୋକ ଦେଖିଲେ ତାଙ୍କ ସ୍ୱାମୀ କହୁଛନ୍ତି ଆରେଷ୍ଟ କରିଦେବି ଯଦି ମୋ ପାଖରେ ନ ଶୋଇବୁ। ଇଏ ଗୋଟେ ଭଦ୍ର ମହିଳା କହୁଛନ୍ତି କିଡ୍ସ ପାଖରେ ଗୋଟେ ଭଲ ହୋଟେଲ ଅଛି, ସେଠି ଶୋଇବା, ନହେଲେ ପୁରୀ ଯିବା। ଆଉ ଟାଣ ଅଛି ନା ନରମ ଅଛି ଟିକେ ମୁଁ ହାତ ମାରି ଦେଖେ। ଏଗୁଡ଼ା କଥା? ଏଗୁଟା SDPO, ଏଗୁଡ଼ା ଡକାୟତ କଥା, ଚରିତ୍ରହୀନ ଲୋକ। ଏ ଷ୍ଟାର କଳଙ୍କିତ ହେଉଛି। ତେଣୁ ହେ ମୋହନ ମାଝୀ, ହେ ଚିଫ୍ ସେକ୍ରେଟାରୀ ମହୋଦୟା, ହେ DG, ଆଜି ତାକୁ ସସପେଣ୍ଡ କର, ଇନକ୍ୱାରି କର। ସେ କାହିଁକି ଏମିତି ଉତ୍ପାତ ହେଉଛି? ଏତେ ଚରିତ୍ରହୀନ ଲୋକ, ତାକୁ କଲିକତା ବେଶିଆ ପଡ଼ାରେ ଛାଡ଼ିଦିଅ, ସେ ସେଇଠି ବୁଲୁଥାଉ, ଭଲ ହବ। ଛି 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 ଛି, ଅତି ଲଜ୍ଜିତ ଏକଦମ। ଏଭଳିଆ ଉତ୍ତର ଦେବା ମୋ ପାଖକୁ ଠିକ୍ ନୁହଁ। ମୋର ମତ, ମୋହନ ମାଝୀ, chief secretary, home secretary, DG police, immediate Khandapada SDPO file ପ୍ରଧାନର ଫାଇଲ୍ ମଗେଇ ଆଗ ସସପେଣ୍ଡ କର, ତାକୁ ଜେଲ୍ ପଠା। ଏ ପୁଲିସ ବିଭାଗଟା ମାନେ ଏକଦମ କୋଲାପ୍ସ କରିଯାଉଛି। ପୋଲିସ ବିଭାଗ ପ୍ରତି ଲୋକଙ୍କର ରିଗାର୍ଡ ରହିଛି, ଧନ ଜୀବନ ରଖିବା ଦାୟିତ୍ୱ ସେମାନଙ୍କର। ସେମାନେ ଯଦି ଏଇଭଳିଆ ଚରିତ୍ରହୀନ ହେଇ କରିବେ, ଏ ଶାସନ ରହିବ କେମିତି? ମୋହନ ମାଝୀ, କଡ଼ାକଡ଼ି କରାଏ। ଏ ଚିଫ୍ ସେକ୍ରେଟାରୀ, ଖାଲି ବୁଲିଲେ ହେବନି, ଆପଣ ସଚିବାଳୟ ରହି ଶାସନ କରନ୍ତୁ। ଏଠି ସେଠି ବୁଲି କ'ଣ ଆପଣ ଷ୍ଟେଟମେଣ୍ଟ ଦେଉଛନ୍ତି? ସେଗୁଡ଼ା ଭଲ ହେଉନି। ଚିଫ୍ ସେକ୍ରେଟାରୀ ସେକ୍ରେଟାରିଏଟ୍ର ମାଲିକ, ସୁପ୍ରିମ ଆଡମିନିଷ୍ଟ୍ରେସନର କଣ୍ଟ୍ରୋଲ କର। ଝିମେଇ ଗଲା ଏକଦମ ଓଡ଼ିଶା, ପଛେଇ ଗଲା ଓଡ଼ିଶା। ଚରିତ୍ରହୀନରେ ପୁଲିସ ଅଫିସର ଗୁଡ଼ା କ'ଣ ହେଉଛନ୍ତି ଦେଖ। ଦାଗି ହେଇଗଲେଣି କର୍ମଚାରୀ ଗୁଡ଼ାକ ପଇସା ଖାଇ ଖାଇକି। ଏ କଡ଼ାକଡ଼ି କର। ନାରୀ ନିର୍ଯାତନା ସୀମା ରହୁନି, ଚୋରିର ସୀମା ରହୁନି, ରେପର ସୀମା ରହୁନି, ବନ୍ଧୁକ ଚାରିଆଡ଼େ, ଚାରିଆଡ଼େ ଛୁରୀ। ତୁରନ୍ତ ଏହାର ପରିବର୍ତ୍ତନ କରାଅ, ନହେଲେ ବିରାଟ ବିପ୍ଳବ ହେବ, ସମ୍ଭାଳି ପାରିବନି ମୋହନ ମାଝୀ ତମେ। ଏଭଳିଆ ହେଲେ କିଏ ଯିବ ଥାନାକୁ? ନ୍ୟାୟ କେଉଁ ପାଇବ? ସିଏ ତ ଯାଇ ନ୍ୟାୟ ନାଁରେ ଶିକାର ହେଇଯାଉଛି, ଯେମିତି ଖଣ୍ଡପଡ଼ାରେ ହେଇଛି ଏ ପରିସ୍ଥିତି। ଅତି ନିନ୍ଦନୀୟ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।